ଆଉ ତମେ ଯେଉଁ ସବୁ ଅଛ, ପୁରା ଅତି ରଞ୍ଜିତ କରି ତାପରେ ଟ୍ୟାଗ୍ ଲାଇନ୍ ପକେଇ ଯେଉଁ ପ୍ରକାର କରୁଛ, ଗଲା ଆଉ ସେ ତ ଅଟୋମେଟିକ୍ ଭାଇରାଲ। ଆଉ ଏ ଭାଇ ଦେଖ, ମୁଁ ପ୍ରଥମରୁ କହିଛି, ଆମ ଓଡ଼ିଶାର କିଛି ଜନସାଧାରଣ ହେଉଛନ୍ତି ଓଡ଼ିଆ ଆଉ ଛୋଡ଼ିଆ, କିଛି ଓଡ଼ିଆ ହେଉଛନ୍ତି କଙ୍କଡ଼ା, କିଛି ଓଡ଼ିଆ ହେଉଛନ୍ତି ଛତା। ତେଣୁ କିଛି ଓଡ଼ିଆଙ୍କ ପାଇଁ ମୋ ପାଖରେ ନୋ ୱାର୍ଡ଼ସ୍, ମୁଁ କିଛି ତାଙ୍କ ପାଇଁ କହିବାକୁ ଚାହେଁନି। ନ୍ୟୁଟ୍ରାଲ ହେଉଛି ବେଷ୍ଟ ପଲିସି। ଆଉ ମନେ ରଖିଥିବ, ଯିଏ ବେଶୀ ଘୃଣା କରୁଥିବ ସେଇ ଲୋକ ବେଶୀ ଭଲ ପାଉଥିବ, ସେଇ ଲୋକ ଲୁଚି ଲୁଚି ଆଇଥିବ ଦେଖ। ଏବେ ବି ଯେଉଁ ଦର୍ଶକ ଆସିଥିବେ ତା ଭିତରୁ ସେଟା ମିନିମମ୍ 2000 ଆଇଥିବେ, 2000 ଭିତରୁ 1500 ଲୋକ ରାଣୀ ପଣ୍ଡାକୁ, କିନ୍ତୁ ସେଇମାନେ ଆଇଥିବେ ଦେଖିବା ରାଣୀ ପଣ୍ଡା କ'ଣ ଛୋଡ଼ୁଛି ଟିକେ ଦିଆ ଦେଖିବାକୁ ସେମାନେ ଆଇଥିବେ। ତେଣୁକରି କିଛି ନାହିଁ, ହେଟର୍ସ ରହିବା ନିହାତି ଆବଶ୍ୟକତା ବୋଲି ମୁଁ ଭାବୁଛି। ଆଗରୁ ମୁଁ ଚିଡ଼ଚିଡ଼ ହେଉଥିଲି, ଗାଳି ଦେଉଥିଲି, ମୋ ପାଟି ଖରାପ କରୁଥିଲି, ଲୋକମାନଙ୍କ ଆଗରେ ଖରାପ ହେଉଥିଲି। ମୁଁ ଏବେ ଦେଖିଲି ନାହିଁ, ସାଇଲେଣ୍ଟ ହେଉଛି ବେଷ୍ଟ ପଲିସି। କହି ଚାଲ, ଆମେ ଶୁଣି ଚାଲିବୁ, କାନ ପାଇଛୁ ଶୁଣିବୁ। ଯେମିତି ଲୋକ ଯେମିତି ବ୍ଲାକବୋର୍ଡ଼ ପାଇଛନ୍ତି, ଖଡ଼ି ସିଲଟ ଧରିକିରି ଗାରେଇ ଦେଇ ଚାଲିଛନ୍ତି, ସେମିତି ସେଗୁଡ଼ା ମୁଁ ଅନ୍ୟମାନଙ୍କୁ ଇଏ କରେ। ଯେଉଁ 3 କୋଟି 3.5 କୋଟି ଓଡ଼ିଆ ରାଣୀ ପଣ୍ଡାକୁ ଭଲ ପାଆନ୍ତି, ମୁଁ ସେଇମାନଙ୍କ ପାଇଁ ସୁନ୍ଦର କଳାକାର ହେଇ ବଞ୍ଚିବାକୁ ଚାହେଁ, ସେଇମାନଙ୍କ ପାଇଁ ଗୋଟେ ସମାଜସେବୀ ହେଇକି ବଞ୍ଚିବାକୁ ଚାହେଁ।
ଯାତ୍ରା ପୂର୍ବରୁ, ମାନେ ପ୍ରତ୍ୟେକଟି ଖଣ୍ଡଗିରି ଯାତ୍ରା ପୂର୍ବରୁ ଆପଣଙ୍କର କିଛି ବିବାଦୀୟ ମନ୍ତବ୍ୟ ଆମେ ଦେଖିଛୁ, ଆରଥର ବି ଦେଖିଲୁ, ଏଥର ବି ଦେଖିଲୁ। କଣ ଏଇଟା ଆପଣଙ୍କର ପ୍ଲାନିଂ ଥାଏ?
ଆରଥରକ ନା, ଆରଥରକ ମୋର ବିବାଦୀୟ କିଛି ନଥିଲା ତ, ମୋ ଦେହ ତ ବହୁତ ଖରାପ ଥିଲା। ଆପଣ ଜାଣିନାହାନ୍ତି କି ଆମର ଯେତେବେଳେ ରାଜଧାନୀ ରଜନୀଗନ୍ଧା ନାଟକ ହେଉଥିଲା, ତା ପୂର୍ବରୁ ମୋ ଦେହ ପୁରା ସିରିୟସ୍ ଥିଲା।
ଯୋଉ
ମୁଁ ପୁରା ମେଡ଼ିକାଲରେ ପଡ଼ିଥିଲି, 7 ଦିନ କାଳ ଉଠି ପାଇଲିନି। ସେମିତି କିଛି ନାହିଁ, ଆପଣ କେଉଁଠି ଦେଖୁନାହାନ୍ତି ବିବାଦୀୟ ମନ୍ତବ୍ୟ କ'ଣ?
ଆଚ୍ଛା,
ମୁଁ ବି ବୁଝିପାରୁନି, ମୋ ପାଟିରୁ ଯେଉଁ କଥାଟା ବାହାରି ଯାଉଛି ସେଇଟା କାହିଁ ବିବାଦ ହେଇଛି ମୁଁ ବି ଜାଣିନି। ଆଉ ତମେ ଯେଉଁ ସବୁ ଅଛ, ପୁରା ଅତି ରଞ୍ଜିତ କରି ତାପରେ ଟ୍ୟାଗ୍ ଲାଇନ୍ ପକେଇ ଯେଉଁ ପ୍ରକାର କରୁଛ, ଗଲା ଆଉ ସେ ତ ଅଟୋମେଟିକ୍ ଭାଇରାଲ। ଆଉ
ନିକଟରେ ଆମେ ଦିଟା ଭିଲିଆନଙ୍କ ଉପରେ ବିବାଦ ଦେଖିଲୁ, ଯାତ୍ରା ଭିଲିଆନଙ୍କ ଉପରେ, ସେ ଦିଟାଙ୍କ ପଛରେ ବି ଆପଣଙ୍କ ହାତ ଥିଲା କି? ଆମେ ଶୁଣିଲୁ ବାହାରୁ ଯେ ଆପଣଙ୍କ ହାତ ଥିଲା।
ଆରେ ହେଇ ଶୁଣ ଶୁଣ, ତାଙ୍କର ସିଏ ତାଙ୍କର ହେଇଥାନ୍ତେ ଭଲ ହେଇଥାନ୍ତା। ଶୁଣ, ମୁଁ ମଝିରେ ବସି ତାଙ୍କୁ ମୁଁ କହିଲି ନା ନା, ଗୋଟେ ବିଶୃଙ୍ଖଳା ସୃଷ୍ଟି ହେବ ବୋଲି କହି ମୁଁ ସମାଧାନ କଲି। ଶଳା ମୁଁ ହେଇଗଲି ଚୋର, କହୁଛନ୍ତି ରାଣୀ ପଣ୍ଡା ଖଳନାୟିକା, ମୋ ବାଳ ଛୋଡ଼ି ହେଇଗଲା ଯା।
ସେ କହୁଛନ୍ତି ଯେ ଆପଣଙ୍କ ପାଇଁ ତାଙ୍କର ପରିଚୟ ହାନି ହେଲା ଯେ ରିସେଣ୍ଟଲି ଯାହାର
କାହାର କିଏ କହୁଛି ଯେ କିଏ ତା ନାଁ କହୁନ? ସିଏ କହୁଛି କାନା ନା ମୋ ବାନା ଓଡ ଶଳା ଓଡ।